କନଷ୍ଟେବଳ ବାବୁ ପହଞ୍ଚିଲେ, ଆଇଆଇସି ପହଞ୍ଚି ନାହାନ୍ତି। ଥାନା ବାବୁ ଆସିବେ ସମୟ ମିଳିଲେ। ଏଫଆଇଆର ରଖିଲେନି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ପଲେଇ ବାବୁ। ଏବେ ଏସପି ଆଉ ଆଇଆଇସି ଆସିବା ପାଇଁ ସମୟ ଲାଗୁଛି। ତେବେ ବଡ଼ ପ୍ରଶ୍ନ କନକ ନ୍ୟୁଜ୍ର କି ପଲେଇ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଗଣମାଧ୍ୟମରେ ଖବର ପ୍ରସାରଣର 2 ଘଣ୍ଟା ପରେ କନଷ୍ଟେବଳ ବାବୁ ପହଞ୍ଚୁଛନ୍ତି। ଆଇଆଇସି ନାହାନ୍ତି, ଏସପିଙ୍କୁ ଆସିବା ପାଇଁ ସମୟ ଲାଗୁଛି। ସମ୍ବେଦନଶୀଳ ଘଟଣାରେ କେନ୍ଦ୍ରାପଡ଼ା ପୁଲିସ କେତେ ତତ୍ପର ଏଇଥିରୁ ସ୍ପଷ୍ଟ ଜଣାପଡୁଛି। ଡିଜିପି ନିର୍ଦ୍ଦେଶ ଦେବାର ଘଣ୍ଟା ହେଇଗଲାଣି, ପାଳନ ହେବ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ? 7 ମାର୍ଚ୍ଚରେ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ କି ଏଫଆଇଆର ନ ରଖିଲେ ନିଲମ୍ବନ ହେବ, ଏବଂ ଡିଜିଙ୍କ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହୁଛି। ଡିଜିପି କ'ଣ କରୁଛନ୍ତି ୟା ପରେ? ଡିଜିପି ପୁରା ଘଟଣାରେ ଇମିଡିଏଟଲି ଇଣ୍ଟରଭେନ୍ କରୁଛନ୍ତି। କେନ୍ଦ୍ରାପଡ଼ା ଏସପିଙ୍କୁ କହୁଛନ୍ତି ଘଟଣାସ୍ଥଳକୁ ଯାଅ, କୋଉ ଥାନାରେ କୋଉ ଡେଟ୍ରେ ମାମଲା ହେଇଥିଲା ଇମିଡିଏଟ୍ ରିପୋର୍ଟ ଦିଅ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଅଭିଯୋଗ ଗ୍ରହଣ କରୁନାହାନ୍ତି ଥାନା ବାବୁ? ଡିଜିପିଙ୍କ ଉପସ୍ଥିତିରେ ମଞ୍ଚରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେ କେହି ଏଫଆଇଆର ରଖିବେନି ଥାନାରେ, ସେ ଅଧିକାରୀଙ୍କୁ ନିଲମ୍ବନ କରାଯିବ। ଏବେ ନଜର ଡିଜିପିଙ୍କ ଉପରେ ରହିବ କି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ଯିଏ ପଲେଇ ବାବୁ ଥିଲେ 6 ମାସ ପୂର୍ବରୁ, ସେ ପଲେଇ ବାବୁଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ନିଲମ୍ବନ ହେଉଛି ନା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରାଯିବ ନା ନାହିଁ, ଏବଂ କେନ୍ଦ୍ରାପଡ଼ା ପୋଲିସ ଏ ପୁରା ଘଟଣାରେ କେତେ ତତ୍ପର ତାକୁ ଟିକେ ଦେଖନ୍ତୁ। ଏଫଆଇଆର ରଖିଲେନି, ଘଟଣା ଘଟିଲାଣି 11:30ରୁ, ଏବେ ଆସିକି ଦିନ 4ଟା ବାଜିବ, ଏପର୍ଯ୍ୟନ୍ତ ଏବେ ପହଞ୍ଚିଲେ କନଷ୍ଟେବଳ ବାବୁ ଜଣକ ପହଞ୍ଚିଲେ, ଆଇଆଇସି ବାଟରେ ଅଛନ୍ତି, ଏସପି ବାଟରେ ଅଛନ୍ତି, ସମସ୍ତେ ଆସୁଛନ୍ତି। ବୋଧହୁଏ ଏସପି ଆଇଆଇସି କିଛି ଶୁଭ ମୁହୂର୍ତ୍ତ ବାହାର କରୁଛନ୍ତି, ଆସି ପହଞ୍ଚିବେ। ଡିଜିପି ନିର୍ଦ୍ଦେଶ ଦେଲା ପରେ ବି ଆସିକି ପହଞ୍ଚି ପାରୁନାହାନ୍ତି ଏବଂ କନଷ୍ଟେବଳ ବାବୁ ଆସି ପହଞ୍ଚୁଛନ୍ତି 2 ମିନିଟ୍ ପୂର୍ବରୁ। ତାଙ୍କ ପୂର୍ବରୁ ଗଣମାଧ୍ୟମ ଯାଇ 2 ଘଣ୍ଟା ପୂର୍ବରୁ ଖବର କରିସାରିଲାଣି। ତାପରେ ବି ପୋଲିସ ବାବୁ କେତେ ତତ୍ପର ଦେଖନ୍ତୁ। ଆଇଆଇସି ପହଞ୍ଚି ନାହାନ୍ତି, ଏସପି ପହଞ୍ଚି ନାହାନ୍ତି, କମ ସେ କମ କାମ ଚଳାଇବା ପାଇଁ କନଷ୍ଟେବଳ ତ ପଠାଇ ଦେଇଛନ୍ତି, ଦୋଷ ତ କମ ସେ କମ ରହିବନି, ସେ ଦୋଷ କାଟିଦେବ ପୋଲିସ ଡିପାର୍ଟମେଣ୍ଟ। ଏବଂ କନଷ୍ଟେବଳ ବାବୁ ପହଞ୍ଚୁଛନ୍ତି, ମୁଣ୍ଡରେ ହେଲମେଟ ଅଛି, ପାଟିରେ ପାନ ଅଛି, ଲଞ୍ଚ ଟାଇମ୍ ଶେଷ ହେଇଛି, ଆସିକି ପହଞ୍ଚିବେ, ଉପରକୁ ଗଲେ ଇନଭେଷ୍ଟିଗେସନ କରିବେ, ସମୟ ମିଳିଲେ ଫୁର୍ସତ ମିଳିଲେ ଇନଭେଷ୍ଟିଗେସନ ହବ। ଏତେ ବଡ଼ କଥା ବି କ'ଣ, ଏତେ ବଡ଼ ଘଟଣା ବି କ'ଣ ଘଟିଛି ଯେ ଜଣେ ଯୁବତୀ ଜଣକ ଦେହରେ ପେଟ୍ରୋଲ ଢାଳି କିରୋସିନ ଢାଳି ଜଳି ଯାଇଛନ୍ତି, ତ ଏତିକି ତ କଥା, ଇନଭେଷ୍ଟିଗେସନ ହବ ସମୟ ମିଳିଲେ। ଡିଜିପି କହୁଛନ୍ତି ଆଉ ଟିକେ ସମୟ ଲାଗିବ ଏସପିଙ୍କୁ ପହଞ୍ଚିବା ପାଇଁ, ଆଇଏସସିଙ୍କୁ ପହଞ୍ଚିବା ପାଇଁ ଟିକେ ସମୟ ଲାଗିବ। ଲଞ୍ଚ ଟାଇମ୍ ଶେଷ ହେଲା, ବାବୁମାନେ ଆସିବେ, ଦେଖିବେ। 12ଟାରୁ ଘଟଣା ଘଟିଲା, ମାତ୍ର 4 ଘଣ୍ଟା ବିତିଛି, ଏତେ ବି ଅସୁବିଧା ହେଇନି। ଆଉ 8 ଘଣ୍ଟା ପରେ ଇନଭେଷ୍ଟିଗେସନ ଆଗକୁ ଯିବ, ଅସୁବିଧା କ'ଣ ଅଛି? ପଲେଇ ବାବୁ ବି ତ ସେୟା କଲେ ନା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ଯେ ପଲେଇ ବାବୁ ରହିଛନ୍ତି ଥାନା ଅଧିକାରୀ, ସେ ବି ତ ସେମିତି କଲେ ନା। ବାପା ଯାଉଛନ୍ତି, ପୀଡ଼ିତା ଯାଉଛନ୍ତି ସଙ୍ଗୀନ ଅଭିଯୋଗକୁ ନେଇକି ମତେ ପୁରୁଷ ବନ୍ଧୁ ହଇରାଣ କରୁଛନ୍ତି, ଅଶ୍ଳୀଳ ଭିଡିଓ ଭାଇରାଲ କରୁଛନ୍ତି, ଅଶ୍ଳୀଳ ଫଟୋ ଭାଇରାଲ କରୁଛନ୍ତି, ପିଲା ଜଣକ ଧମକ ଦଉଛି ପେଟ୍ରୋଲ ପକେଇ ଜାଳିଦେବ।